ମୁହଁ ଖୋଲିଲେ ଆଇନ ମନ୍ତ୍ରୀ, କହିଲେ ଦୁର୍ନୀତି କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପ୍ରସଙ୍ଗରେ ମୁହଁ ଖୋଲିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଦୁର୍ନୀତି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ଦୁର୍ନୀତି ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ରହିଛି। ଯେତେ ବଡ଼ ଅଧିକାରୀ ହେଉ କି ମନ୍ତ୍ରୀ, କାର୍ଯ୍ୟାନୁଷ୍ଠାନ ହେବ ହିଁ ହେବ। ଯଦି ଲିଙ୍କ ବାହାରେ ନିଶ୍ଚିତ ତଦନ୍ତ ହେବ ବୋଲି ମନ୍ତ୍ରୀ ହରିଚନ୍ଦନ କହିଛନ୍ତି। ସଚିବ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ହୋଇଛି। ଡିସେମ୍ବର 11 ତାରିଖ ଦିନ 10ଟା ବେଳେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ତାଙ୍କଠାରେ କିଛି ପ୍ରମାଣ ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବାରୁ ଏହାକୁ ନିଶ୍ଚିତ କରିବା ପାଇଁ ହାଜର ହେବାକୁ ସମନ କରିଛି ସିବିଆଇ। ମାଲକାନଗିରିକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ମାଲକାନଗିରିରେ ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ମାଲକାନଗିରି ଜିଲ୍ଲାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ନିର୍ମାଣ ହେବ 6 ଲେନ୍ ବିଶିଷ୍ଟ ହାଇୱେ, ଯାହା ଓଡ଼ିଶାର ସବୁଠୁ ବଡ଼ ଇକୋନୋମିକ୍ କରିଡର ହେବ। ସେହିପରି ମାଟାପାକାଠାରେ ଖୁବ୍ ଶୀଘ୍ର ସ୍ଥାପନ ହେବ ସିମେଣ୍ଟ କମ୍ପାନୀ, ଯେଉଁଠି ନିଯୁକ୍ତି ପାଇବେ 2000ରୁ ଉର୍ଦ୍ଧ୍ୱ ଆଦିବାସୀ ଯୁବକ ଯୁବତୀ। ଏହା ସହିତ ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା ମହିଳାମାନେ ଖୁବ୍ ଶୀଘ୍ର ପାଇବେ 5000 ଟଙ୍କା। 4 ଡିସିମିଲରୁ କମ୍ ଜମି ଥିବା ଲୋକେ ଭୂମିହୀନରେ ଗଣତି ହେବେ। ଆର୍ଆଇ ଓ ଅମିନଙ୍କୁ ଦିଆଯିବ ଲ୍ୟାପଟପ୍। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଧାନ କିଣାବିକା, ଇନପୁଟ ସବସିଡି ପ୍ରଦାନ ଓ ରାଜସ୍ୱ ବିଭାଗ ବିଭିନ୍ନ ସେବାର ଅଗ୍ରଗତି ନେଇ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଚାଷୀମାନେ କେମିତି ସୁରୁଖୁରୁରେ ଧାନ ବିକ୍ରି କରିପାରିବେ, ସେ ନେଇ ସମୀକ୍ଷା ହୋଇଥିଲା। ଏହା ସହ କେମିତି ଇନପୁଟ ସବସିଡି ଠିକ୍ରେ ପାଇପାରିବେ, ସେ ନେଇ ମଧ୍ୟ ସମୀକ୍ଷା ହୋଇଛି। ଏହା ବାଦ ରାଜସ୍ୱ ବିଭାଗର ସେବା କେମିତି ଜନସାଧାରଣ ଭଲ ଭାବରେ ପାଇବେ ଓ ଭୂମିହୀନ ଜମି ପାଇବେ, ସେ ନେଇ ସମୀକ୍ଷା ହୋଇଛି। ତେବେ ଓଡ଼ିଶାରେ ବସୁନ୍ଧରା ଯୋଜନାରେ ପରିବର୍ତ୍ତନ ହେବା ନେଇ ମନ୍ତ୍ରୀ କହିଛନ୍ତି। ଆଉ ଆଗକୁ ବସୁନ୍ଧରା ଯୋଜନାରେ ପାଇଥିବା ଜମି ବିକ୍ରି ହୋଇପାରିବନି। ରାଜସ୍ୱ ଆଇନ, ରାଜସ୍ୱ ସେବାରେ ହେବ ପରିବର୍ତ୍ତନ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ 4 ଡିସିମିଲରୁ କମ୍ ଜମି ଥିବା ଲୋକେ ଭୂମିହୀନରେ ଗଣତି ହେବେ। 4 ଡିସିମିଲ ହେବା ଯାଏଁ ଜମି ପ୍ରଦାନ କରାଯିବ। ରାଜସ୍ୱ ବିଭାଗ ଦ୍ୱାରା ଆର୍ଆଇ ଓ ଅମିନଙ୍କୁ ଦିଆଯିବ ଲ୍ୟାପଟପ୍। ବଢ଼ିବ ବିଧାୟକଙ୍କ ଦରମା, ବଜେଟ୍ ଅଧିବେଶନରେ ବାଜିପାରେ ମୋହର। ବଢ଼ିବ ବିଧାୟକଙ୍କ ଦରମା ଓ ଭତ୍ତା। ଲକ୍ଷେ ନୁହେଁ, ଏଣିକି ବିଧାୟକମାନେ ପାଇବେ 2,75,000 ଟଙ୍କା। ମାସିକ ଦରମା ଓ ଭତ୍ତା ବାବଦକୁ ବିଧାୟକଙ୍କ ପିଛା ସରକାର ଏତିକି ପରିମାଣର ଟଙ୍କା ଏଣିକି ଖର୍ଚ୍ଚ କରିବେ। ରାଜ୍ୟ କ୍ୟାବିନେଟ୍ ଏ ପ୍ରସ୍ତାବରେ ମୋହର ମାରିଥିଲା ବେଳେ ଏ ସଂକ୍ରାନ୍ତରେ ସଂଶୋଧନ ବିଲ୍ ମଧ୍ୟ ପ୍ରସ୍ତୁତ ସରିଛି। ଆସନ୍ତା ବଜେଟ୍ ଅଧିବେଶନରେ ସରକାର ଏ ସଂଶୋଧନ ବିଲ୍ ପାରିତ କରିବେ ବୋଲି ସୂଚନା ମିଳିଛି। ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ହେଲା, ଦରମା ଓ ଭତ୍ତା ମିଶି ମାସିକ 3,05,000 ମିଳୁ। ବିଧାନସଭା କମିଟିର ସୁପାରିଶ ପରେ ସରକାର କ୍ୟାବିନେଟ୍ ବୈଠକ ଡାକିଲେ। ମାସିକ ଦରମା ଓ ଭତ୍ତା ବାବଦକୁ 2,75,000 ଟଙ୍କା ବିଧାୟକମାନଙ୍କୁ ଦେବାକୁ କ୍ୟାବିନେଟ୍ ଅନୁମୋଦନ କଲା। ଏ ସଂକ୍ରାନ୍ତୀୟ ବିଲ୍ ପାରିତ କରିବାକୁ ମଧ୍ୟ ବିଲ୍ ପ୍ରସ୍ତୁତ ହୋଇଗଲା। କିନ୍ତୁ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରହିଯିବାରୁ ନିଷ୍ପତ୍ତି ଅଟକିଛି। ମାତ୍ର ବିଧାୟକମାନଙ୍କ ଦରମା ବଢ଼ାଇବାକୁ ସରକାର ଏତେ ତତ୍ପର ହୋଇପଡ଼ିଲେ ଯେ ବିଧାନସଭାରେ ଆଲୋଚନାର ସପ୍ତାହକ ମଧ୍ୟରେ କ୍ୟାବିନେଟ୍ ଅନୁମୋଦନ ସହ ସଂଶୋଧିତ ବିଲ୍ ତିଆରି ହୋଇଗଲା। ଭାରତୀୟ ବାୟୁସେନାକୁ ମିଳିବ 12 ସୁପର ସୁଖୋଇ ଏବଂ 13,500 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ। ଭାରତୀୟ ବାୟୁସେନାର ଶକ୍ତି ଏବେ ବଢ଼ିବାକୁ ଯାଉଛି। ଏୟାରଫୋର୍ସକୁ ମିଳିବ 12 ସୁପର ସୁଖୋଇ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ସହିତ 13,500 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ଏହି 12 SU-30 ଏମ୍କେଆଇକୁ ସ୍ୱଦେଶୀ ଜ୍ଞାନକୌଶଳ ସହିତ ଉନ୍ନତ କରାଯିବ। ଅର୍ଥାତ୍ ଏଥିରେ ଭୟଙ୍କର stealth technology, AESA radar, mission computer, electronic warfare suite, cockpit layout ଏବଂ ଅସ୍ତ୍ର ସିଷ୍ଟମ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଯୁଦ୍ଧ ବିମାନରେ 62% ଉପାଦାନ ସ୍ୱଦେଶୀ ହେବ, ଯେଉଁ କାରଣରୁ ସ୍ୱଦେଶୀ ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହନ ମିଳିବ। ହାଲରେ ନାସିକ ପ୍ଲାଣ୍ଟ ଏହି କାମ କରିବ। ବାୟୁସେନାର 84ଟି SU-30 ଏମ୍କେଆଇକୁ ସୁପର ସୁଖୋଇରେ ପରିଣତ କରିବା ପାଇଁ ଏହା ହେଉଛି ପ୍ରଥମ ପର୍ଯ୍ୟାୟ। ଫାଇଟର ଜେଟ୍ଗୁଡ଼ିକୁ ସମ୍ପୂର୍ଣ୍ଣ ନୂତନ ଯୁଦ୍ଧ ମାହୋଲ ପାଇଁ ପ୍ରସ୍ତୁତ କରାଯିବ।
ଖୁବ୍ ଶୀଘ୍ର ଟ୍ରେନ୍ ସେବା ପାଇବେ ମାଲକାନଗିରିବାସୀ। ଜିଲ୍ଲାରେ ଗଡ଼ିବ ଟ୍ରେନ୍। ଟ୍ରେନ୍ ସେବା ପାଇବେ ମାଲକାନଗିରିବାସୀ। ଏଥିଲାଗି ଖୁବ୍ ଶୀଘ୍ର ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ନେଇ 2 ଦିନିଆ ମାଲକାନଗିରି ଗସ୍ତରେ ଆସି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଲ୍ୟବନ୍ତ ମହୋତ୍ସବ, ଜିଲ୍ଲା କୃଷି ମେଳା ଉଦ୍ଘାଟନ କରିବା ସହ ଜିଲ୍ଲାର ଉନ୍ନୟନ ନିମନ୍ତେ 245.77 କୋଟି ଟଙ୍କା ବ୍ୟୟ ଅଟକଳରେ 88ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ବଦଳିଲା ତତ୍କାଳ ଟିକେଟ୍ ବୁକିଂ ସମୟ। ତତ୍କାଳ ଟିକେଟ୍ ବୁକିଂରେ ହୋଇଛି ପରିବର୍ତ୍ତନ। ଏଥିରେ ଯାତ୍ରୀଙ୍କୁ ଟିକେଟ୍ ବୁକିଂ ପାଇଁ ଅଧିକ ସମୟ ମିଳିବ, ଯେଉଁଥିରେ ଲୋକମାନେ ସୁବିଧାରେ ଟିକେଟ୍ ବୁକିଂ ସୁବିଧା ପାଇପାରିବେ। ଆଗରୁ ତତ୍କାଳ ଟିକେଟ୍ ବୁକିଂର ସମୟ 10ଟା 15 ମିନିଟ୍ ଥିବାବେଳେ ଏବେ ସମୟ ବଦଳି 10ଟା 10 ମିନିଟ୍ ରହିଛି। ସମୟ ପରିବର୍ତ୍ତନର ମୂଳ ଉଦ୍ଦେଶ୍ୟ ହେଉଛି ଟିକେଟ୍ ବୁକିଂ ପାଇଁ ଯାତ୍ରୀଙ୍କୁ ଅଧିକ ସମୟ ମିଳିବ, ଯାହା କରିବାର ଯାତ୍ରୀ ଯାତ୍ରା କରିବାର ଗୋଟିଏ ଦିନ ପୂର୍ବରୁ ଟିକେଟ୍ ତତ୍କାଳରେ ବୁକ୍ କରାଯାଏ। ତତ୍କାଳ ଟିକେଟ୍ ବୁକିଂ ପାଇଁ କିଛି ନିୟମ ଓ ସର୍ତ୍ତ ରହିଛି। ଏସି କ୍ଲାସ୍ ଯାତ୍ରୀଙ୍କ ପାଇଁ ସକାଳ 10ଟା 10ରୁ ଟିକେଟ୍ ବୁକିଂ ଆରମ୍ଭ କରାଯାଏ। ସେହିପରି ନନ୍ ଏସି ପାସେଞ୍ଜରଙ୍କ ପାଇଁ 11ଟା 10ରେ ଟିକେଟ୍ ବୁକିଂ କାଉଣ୍ଟର ଖୋଲିବ। ଯାତ୍ରାର ଗୋଟିଏ ଦିନ ପୂର୍ବରୁ ହିଁ ଟିକେଟ୍ ବୁକିଂ କରିହେବ। ଆଇଡି ପ୍ରୁଫ୍ରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ପାସପୋର୍ଟ ଇତ୍ୟାଦି ଆବଶ୍ୟକ। କନଫର୍ମ ଟିକେଟ୍ରେ କୌଣସି ପ୍ରକାର ରିଫଣ୍ଡ ମିଳିବ ନାହିଁ। ଟିକେଟ୍ ଟ୍ରେନ୍ ଯାତ୍ରା ରଦ୍ଦ ହେଲେ ଯାଇ ଯାତ୍ରୀଙ୍କୁ ରିଫଣ୍ଡ ମିଳିବ। ଉପକୂଳରୁ ଉପାନ୍ତ ସାରା ରାଜ୍ୟରେ ଶୀତ ଲହରୀ। ଘନ କୁହୁଡ଼ି ପାଇଁ ଏହିସବୁ ଜିଲ୍ଲାକୁ ଆଲର୍ଟ। ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତ ଲହରୀ। ହଠାତ୍ ପାରଦ ଖସିଛି। ଉପକୂଳରୁ ଉପାନ୍ତ ଯାଏଁ ସବୁଠି ପ୍ରବଳ ଜାଡ଼। କିଛି ସ୍ଥାନରେ 10 ତଳକୁ ଖସିଛି ତାପମାତ୍ରା। 15 ତଳେ ଅନେକ ସହର। 20ରୁ ଅଧିକ ସହରରେ ତାପମାତ୍ରା 15 ଡିଗ୍ରୀ ତଳେ। ଆହୁରି ତଳକୁ ଖସିବ ପାରଦ। ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ନଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଆଜିଠାରୁ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଘନ କୁହୁଡ଼ି ଅଧିକ ଅନୁଭୂତ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ଗଞ୍ଜାମରେ ଅଧିକ ଘନ କୁହୁଡ଼ି ନେଇ ସତର୍କତା ଜାରି ହୋଇଛି। ବିଶେଷ କରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପ୍ରବଳ ଥଣ୍ଡା ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ପୋଲାଭରମ ବିବାଦ, ଜାନୁଆରୀରେ ପୁଣି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଥମୁନି ପୋଲାଭରମ ପ୍ରସଙ୍ଗ। ପୋଲାଭରମ ପ୍ରସଙ୍ଗକୁ ନେଇ ଆସନ୍ତା ଜାନୁଆରୀ ମାସରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ମାଲକାନଗିରି ମୋଟୁରୁ ରାଜଧାନୀ ଏବଂ ରାଜଧାନୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବ ବିଜେଡି। ଓଡ଼ିଶାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ବିଜେଡି ପୋଲାଭରମ କମିଟି ଦିଲ୍ଲୀ ଗସ୍ତ କରିଥିଲା। ସେଠାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଏବଂ ଏସ୍ସି ଏସ୍ଟି କମିଶନ ଭେଟିଥିଲେ। ସେ ରିପୋର୍ଟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ସେହିପରି ଏହା ପୂର୍ବରୁ ମଧ୍ୟ ପୋଲାଭରମ ପ୍ରସଙ୍ଗ ନେଇ ବିଧାନସଭାରେ ସ୍ୱର ଉଠାଇଥିଲା ବିଜେଡି। ପାକିସ୍ତାନରେ ଚାମ୍ପିଅନ୍ସ ଟ୍ରଫି ଖେଳିବନି ଭାରତ। ପାକିସ୍ତାନରେ ଚାମ୍ପିଅନ୍ସ ଟ୍ରଫି ଖେଳିବନି ଭାରତ। ହାଇବ୍ରିଡ୍ ମଡେଲରେ ଦୁବାଇରେ ଚାମ୍ପିଅନ୍ସ ଟ୍ରଫି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ହାଇବ୍ରିଡ୍ ମଡେଲ ଆୟୋଜନ ନେଇ ଆଇସିସି ମଞ୍ଜୁର ଦେଇଛି। ଅର୍ଥାତ୍ ଏବେ ଟୁର୍ଣ୍ଣାମେଣ୍ଟ ଉଭୟ ପାକିସ୍ତାନ ଓ ଦୁବାଇରେ ଖେଳାଯିବ। ଉଭୟ ବିସିସିଆଇ ଓ ପିସିବି ମଧ୍ୟରେ ଏହାକୁ ନେଇ ସହମତି ହୋଇଛି। ଚାମ୍ପିଅନ୍ସ ଟ୍ରଫିର 10ଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବ ଏବଂ ଲିଗ୍ ଷ୍ଟେଜ୍ରେ ଭାରତ ତାର ତିନୋଟି ମ୍ୟାଚ୍ ଦୁବାଇରେ ଖେଳିବ। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଓ ଫାଇନାଲ ମଧ୍ୟ ଦୁବାଇରେ ଖେଳିବ ଭାରତ। ଯଦି ଭାରତ ନକଆଉଟ୍ ପର୍ଯ୍ୟାୟରୁ ବାଦ୍ ପଡ଼େ, ତାହେଲେ ସେମିଫାଇନାଲ ଓ ଫାଇନାଲ ଯଥାକ୍ରମେ ଲାହୋର ଓ ରାୱଲପିଣ୍ଡିରେ ଖେଳାଯିବ। ଜାନୁଆରୀ ସୁଦ୍ଧା ସରିବ ହଂସପାଳ ଫ୍ଲାଏଓଭର କାମ, ସୂଚନା ଦେଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ। ହଂସପାଳ ଛକରେ ନିର୍ମାଣାଧୀନ ଫ୍ଲାଏଓଭର କାର୍ଯ୍ୟ 2025 ଜାନୁଆରୀ ସୁଦ୍ଧା ଶେଷ ହେବ। ଏଭଳି ଲକ୍ଷ୍ୟ ରଖିଛି ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ। କଟକ ଭୁବନେଶ୍ୱରକୁ ସଂଯୋଗ କରିଥିବା 16 ନମ୍ବର ଜାତୀୟ ରାଜପଥର ହଂସପାଳଠାରେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ବିଳମ୍ବ ନେଇ ରାଜ୍ୟସଭାରେ ପ୍ରଶ୍ନ କରିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଏହାର ଉତ୍ତରରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି କି କୋଭିଡ ମହାମାରୀ ଓ ପରବର୍ତ୍ତୀ ସମୟରେ କିଛି ଘର ସ୍ଥାନାନ୍ତର ଏବଂ ଠିକା ସଂସ୍ଥା ଯୋଗୁଁ ଏହି ପ୍ରକଳ୍ପ କାମ ବିଳମ୍ବ ହୋଇଥିଲା।
କାମ ଠିକ୍ ଭାବେ ନ କରିବାରୁ ଗତ ଜୁନରେ ପୂର୍ବ ଠିକା ସଂସ୍ଥାକୁ ବିଦା କରି ଆଉଥରେ ଟେଣ୍ଡର ଆହ୍ୱାନ କରି ନୂଆ ସଂସ୍ଥାକୁ ନିୟୋଜିତ କରାଯାଇଛି। ବକେୟା କାମ 2025 ଜାନୁଆରୀ ସୁଦ୍ଧା ସରିବ ବୋଲି ଆଶା ରହିଛି। ସମ୍ଭଲରେ ମିଳିଲା 46 ବର୍ଷ ଧରି ବନ୍ଦ ପଡ଼ିଥିବା ମନ୍ଦିର। ଉତ୍ତରପ୍ରଦେଶର ସମ୍ଭଲ ବିବାଦ ମଧ୍ୟରେ ସ୍ଥାନୀୟ ଏକ ଅଞ୍ଚଳରୁ ଏକ ବହୁ ପୁରାତନ ଶିବ ଏବଂ ହନୁମାନ ମନ୍ଦିରର ସନ୍ଧାନ ମିଳିଛି। ଦୀର୍ଘ ବର୍ଷ ଧରି ଏହି ମନ୍ଦିରରେ ପୂଜାପାଠ ହୋଇନାହିଁ। ସାମ୍ପ୍ରଦାୟିକ କାରଣରୁ ଏହି ମନ୍ଦିର ବନ୍ଦ ହୋଇ ରହିଥିବା କୁହାଯାଉଛି। ବିଦ୍ୟୁତ୍ ଚୋରି ନେଇ ସ୍ଥାନୀୟ ପ୍ରଶାସନ ଏବଂ ପୁଲିସର ମିଳିତ ଚଢ଼ାଉ ବେଳେ ଶନିବାର ଏହି ମନ୍ଦିର ଦେଖିବାକୁ ମିଳିଥିଲା। କୁହାଯାଉଛି ଯେ 1978 ମସିହାରେ ସାମ୍ପ୍ରଦାୟିକ ବିବାଦ ପରେ ଏହି ମନ୍ଦିର ବନ୍ଦ ହୋଇଯାଇଥିଲା। ଯେତେବେଳେ ପୁଲିସ କର୍ମଚାରୀମାନେ ମନ୍ଦିରର ଭିତର ସଫା କରିଥିଲେ ଏବଂ ମନ୍ଦିରର ଗର୍ଭଗୃହରେ ଶିବଲିଙ୍ଗ ଏବଂ ହନୁମାନଙ୍କ ମୂର୍ତ୍ତି ରହିଥିବା ଦେଖିବାକୁ ମିଳିଥିଲା। ଏହି ମନ୍ଦିର ନଖାସା ଥାନା ଅଞ୍ଚଳରୁ ଖଗୁସରାଇ ଅଞ୍ଚଳରେ ରହିଛି। ଜଣେ ପୂଜକଙ୍କ କହିବା ଅନୁଯାୟୀ, ଏହି ମନ୍ଦିରରେ ପୂଜା କରିବା ପାଇଁ କାହାର ସାହସ ନଥିଲା। ପୂଜକମାନେ ନିଜ ନିଜର ଘର ବିକ୍ରି କରି ମନ୍ଦିର ବନ୍ଦ କରି ଚାଲିଯାଇଥିଲେ। ପୂର୍ବରୁ ଜଣେ ପୂଜକ ଏହି ମନ୍ଦିରରେ ରହୁଥିଲେ, କିନ୍ତୁ ଭୟରେ ସେ ମଧ୍ୟ ମନ୍ଦିର ଏବଂ ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ, ଡିସିପି। ଆଗକୁ ମକର ସଂକ୍ରାନ୍ତି, ଆରମ୍ଭ ହୋଇଯିବ ଗୁଡ଼ି ଉଡ଼ା। ଗୁଡ଼ି ଉଡ଼ା ସମୟରେ ଘଟୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି କଟକ କମିଶନରେଟ୍ ପୋଲିସ ପକ୍ଷରୁ ଦୃଢ଼ ପଦକ୍ଷେପ ନିଆଯାଇଛି। ମାଞ୍ଜା ସୂତା ବିକ୍ରି କିମ୍ବା ସୂତାରେ ଗୁଡ଼ି ଉଡ଼ାଇଲେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ ବୋଲି କଟକ ଡିସିପି ଚରଣ ସିଂ ମୀନା କହିଛନ୍ତି। ଏପରିକି ମାଞ୍ଜା ସୂତା ବ୍ୟାନ୍ ସହ ବିକ୍ରି ଉପରେ ହାଇକୋର୍ଟ ମଧ୍ୟ କଟକଣା ଲଗାଇଛନ୍ତି। ମାଞ୍ଜା ସୂତା ବିକ୍ରି କଲେ ବ୍ୟବସାୟୀଙ୍କୁ ଧରିବାକୁ କଟକ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା, ଆଇସିୟୁରେ ଭର୍ତ୍ତି ହେଲେ ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ଶୁକ୍ରବାର ବିଳମ୍ବିତ ରାତିରେ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଆଡଭାନୀଙ୍କୁ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ମାସରେ ସେ ତାଙ୍କର 97ତମ ଜନ୍ମଦିନ ପାଳନ କରିଥିଲେ। ଗତ କିଛି ମାସ ମଧ୍ୟରେ ଆଡଭାନୀ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଜୁଲାଇରୁ ନେଇ ଏବେ ସୁଦ୍ଧା ଚତୁର୍ଥ ଥର ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ଏହା ପୂର୍ବରୁ ଦିଲ୍ଲୀର ଉଭୟ ଆପୋଲୋ ହସ୍ପିଟାଲ ଏବଂ All India Institute of Medical Science ଏମ୍ସରେ ଚିକିତ୍ସିତ ହୋଇଥିଲେ। ବିଜେପି ମୁଖପାତ୍ର କେ କୃଷ୍ଣସାଗର ରାଓ ଆଡଭାନୀଙ୍କୁ ଉଚ୍ଚତମ ନେତା ବୋଲି କହି ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଶ୍ରୀ ରାଓ ଏକ ପୋଷ୍ଟରେ ପ୍ରକାଶ ରହିଛି ଯେ, ମୁଁ ଆମର ଉଚ୍ଚତମ ନେତା ଏଲ୍.କେ. ଆଡଭାନୀ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ପ୍ରାର୍ଥନା କରୁଛି। Bureau report, The News Today.